ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନର ପ୍ରଚାର ଚାଲିଥିଲା, ସେତେବେଳେ ବିଜେପି ଅନେକ ଆଶା ଏବଂ ଭରସା ଦେଇଥିଲା। ଲୋକମାନେ ମଧ୍ୟ ବିଜେପିକୁ ଗ୍ରହଣ କରିଥିଲେ। ଏକ ସରକାରୀ ବିରୋଧୀ ହାୱା ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା, ଯାହା ପାଇଁକି ବିଜେଡିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଥିଲେ। ଏବଂ 24 ବର୍ଷ ପରେ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିଲା। ଏମିତିକି ଲୋକସଭାରେ ମଧ୍ୟ କ୍ଲିନ୍ ସୁଇପ୍ କରିଥିଲା ବିଜେପି, ଅର୍ଥାତ୍ ବିଜେଡି ଖାତାକୁ ଗୋଟିଏ ହେଲେ ମଧ୍ୟ ଲୋକସଭା ଯାଇନଥିଲା। କିନ୍ତୁ ବିଜେପି ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ରଖିଥିଲା, ସବୁଠୁ ବଡ଼ ଇସ୍ତାହାର ଯାହା ଥିଲା ଏବଂ ଯାହା ଭୋଟ ବ୍ୟାଙ୍କରେ କନଭର୍ଟ ହେଲା ବା ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଲା, ତାହା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ ବୋଲି ସଂକଳ୍ପ ପତ୍ରରେ ଇସ୍ତାହାରରେ ରଖିଥିଲା ବିଜେପି। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତାମାନେ ଆସିଲେ, ସୁଭଦ୍ରା ଯୋଜନାକୁ ନେଇ ନାନା କଥା କହିଲେ, ଆଉ ଶେଷରେ ବିଜେପି ସରକାରକୁ ଆସିଲା। ଆଉ ଏବେ ସୁଭଦ୍ରା ଯୋଜନାକୁ ନେଇ ପ୍ରତାରଣା କରିଛି ବିଜେପି। କାହିଁକି କଥା ମୁଁ କହୁଛି, ଆମେ ଖବର ଭିତରକୁ ଗଲେ ଆପଣ ଜାଣିପାରିବେ। ଆସନ୍ତୁ ପୁରା ନଜର ପକାଇବା କ'ଣ ରହିଛି ପୁରା ତଥ୍ୟ। ରାଜ୍ୟର ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣା ପତ୍ରରେ ଏହା ପ୍ରକାଶିତ ହୋଇଥିଲା। ବିଜେପିର ଜାତୀୟ ଓ ରାଜ୍ୟ ନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସମାବେଶରେ ଏହା ଘୋଷଣା କରିଥିଲେ। ରାଜ୍ୟରେ ସରକାର ଗଠନର ପ୍ରଥମ ଦିନ ଅର୍ଥାତ୍ ଜୁନ୍ 12 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ରେ ଏ ଯୋଜନା କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାପରେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମହିଳାମାନଙ୍କୁ ସୁଭଦ୍ରା ଭାଉଚର ବଣ୍ଟନ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କଲେ। ଆଉ ଏହାପରେ ବଜେଟ୍ରେ ଏ ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଜି ଏ ଯୋଜନାର ଏସ୍ଓପି ଆସିବା ପରେ ବିଜେପିର ପ୍ରତାରଣାର ସ୍ପଷ୍ଟ ଭାବେ ଜଣାପଡ଼ିଯାଇଛି, ଯାହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେପି ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ ଏବେ ପ୍ରତାରଣା କରୁଛି। ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, କିନ୍ତୁ ଏସ୍ଓପି ଅନୁଯାୟୀ ବହୁତ ମହିଳା ଏ ଯୋଜନାରୁ ବଞ୍ଚିତ ହେବେ। 1 କୋଟି ମହିଳାଙ୍କ ପାଇଁ ବଜେଟ୍ ବ୍ୟବସ୍ଥା ନାହିଁ। ଯେଉଁ ନିୟମ କରିଛନ୍ତି, ସେଥିରେ ବହୁ ମହିଳା ବାଦ ପଡ଼ିବେ। ଆସନ୍ତା ବର୍ଷ ସେମାନଙ୍କ ମହିଳା ଦିବସ ମନେ ରହିବ କି ନାହିଁ ସନ୍ଦେହ। 5000 ଟଙ୍କାରେ ଜଣେ ମହିଳା କ'ଣ କରିବ? ମହିଳା ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରେ ଏସ୍ଓପି ଆସିବା ପରେ ମହିଳାଙ୍କ ଆଶା ମଉଳି ଯାଇଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନ୍ୟପଟେ ବିଜେପିର ପ୍ରମୁଖ 21 ସଂକଳ୍ପ ମଧ୍ୟରୁ କ୍ରମାଙ୍କ 3ରେ ସ୍ଥାନ ପାଇଥିବା ସୁଭଦ୍ରା ଯୋଜନାରେ ଥିଲା ଅନ୍ୟତମ। ଏଥିରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବା ନିମନ୍ତେ 50,000 ଟଙ୍କା ନଗଦ ଭାଉଚର ଦିଆଯିବା କଥା କୁହାଯାଇଥିଲା। ମାତ୍ର ଆଜି ଆସିଥିବା ଏସ୍ଓପିରେ କୁହାଯାଇଛି ଯେ ବର୍ଷକୁ 10,000 ମିଳିବ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏପରି ବର୍ଷକୁ 10,000 କରି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ମୋଟ 50,000 ଟଙ୍କା ଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ବିଜେପି ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମାବେଶରେ ଦଳୀୟ ନେତାମାନେ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ ବୋଲି କହିଥିଲେ। ମାତ୍ର ସରକାର ଗଠନ ପରେ ବଜେଟ୍ ବ୍ୟୟ ଆଜି ଆସିଥିବା ଏହି ଯୋଜନାର ଏସ୍ଓପିରୁ ଜଣାପଡ଼ିଯାଇଛି ଯେ ଯୋଜନାରୁ ରାଜ୍ୟର ଚାରି ପଞ୍ଚମାଂଶ ମହିଳା ବଞ୍ଚିତ ହେବା ଆପାତତଃ ସ୍ପଷ୍ଟ ହୋଇଯାଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।